ମହାପୁରୁଷଙ୍କୁ ମହା ଅପମାନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଏପରି କିଛି ଅଭାବନୀୟ ଘଟଣା ଘଟିଛି କଟକ ସାଲେପୁର ଥାନା ସିଡୋ ଗାଁରେ। ଗାଁରେ କିଛି ଯୁବକ ଗତକାଲି ରାତିରେ ଗାଁ ମୁଣ୍ଡରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି କିଛି ଯୁବକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେବା ସହିତ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଘଟଣାକୁ ନେଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଗତକାଲି କିଛି ଯୁବକ ଗାଁରେ ଆସି ପାଟିତୁଣ୍ଡ କରିବା ସହିତ ଗାଳିଗୁଲଜ କରିଥିଲେ। ଏହାପରେ ଏହି ଘଟଣା ଭିଆଇଥିବାର ଅଭିଯୋଗ ହୋଇଛି। ଏହା ରାଜନୈତିକ ଆକ୍ରୋଶ ରଖି ଏପରି କରାଯାଇଥିବାର ଅଭିଯୋଗ ହୋଇଛି।
ଆଇଲେ ତିନି ଜଣ ପିଲା ଏଠିକି ଆଇଲେ, ଆସିକି ଡାଇରେକ୍ଟ ସୁଧାସୁଧି କଲେ ତିନି ଜଣ ନାଁ ଧରିକି। ତାପରେ ଗାନ୍ଧୀ ମନ୍ଦିର ସେ ବାଡ଼ି ଯେଉଁ ଗାଡ଼ି ଧରିକି ଠିଆ ହେଇଥିଲେ, ତାକୁ ଟାଣିକି ଘୋଷାରିକି ପକେଇଲେ, ଟାଣିଦେଲେ। ଆଉ
କ'ଣ ପାଇଁ ଏମିତି ହେଲା?
ସେ ଆଗରୁ ତାଙ୍କର କ'ଣ କରିଦେଲା, ସେ ଆଇଲେ ତ ସିଧା ଆସିକି ଶୋଧିଲେ, ତିନି ଜଣଙ୍କୁ ଶୋଧିଲେ।